ଆଚ୍ଛା, କହୁଥିବେ।
ତୋ ଲାଗି ରେ ଧନ ମୋ ଜୀବନ ସଜାଇ ରଖିଛି ଆରେ ବାପ ଧନ। ତୋ ଲାଗି ରେ ଧନ ମୋ ଜୀବନ ସଜାଇ ରଖିଛି ଆରେ ବାପ ଧନ।
କେ ଦେବ ଗାଳି,
କେ କରେ ଅଳି,
କେ ଦେବ ଗାଳି,
କେ କରେ ଅଳି, ଡାକୁଅଛି ତୋର ମା, ମା ରେ, ନୀଳମଣି ମୋର ରେ, ନୀଳମଣି ମୋର ରେ, ନୀଳମଣି ମୋର ରେ, ନୀଳମଣି ମୋର।
ତୋ ଲାଗି ରେ ଧନ
ମୋ ଜୀବନ ସଜାଇ ରଖିଛି ଆରେ ବାପ ଧନ।
କେ ଦେବ ଗାଳି, କେ କରିବ ଅଳି, ରେ ବାପା କୃଷ୍ଣ, ମୁଇଁ ପୂଜା କରି ଯାଉଥିଲି ଯେ ତୁଇ ପୂଜା କରି ନାଇଁ ଯାଉଥାଇ, ମୋର୍ ସାଙ୍ଗେ ଅଲଝଟ କରୁଥିଲୁ।
ଡାକୁଅଛି ତୋର ମା। ହଁ।
ହେଲେ ମହାପ୍ରଭୁକେ ପୂଜା ନାଇଁ କଲେ ହେଲେ ବନେ ହେବା କେ?
ନାଇଁ ହୁଏ।
ଟିକେ ବି ଜାନମି ଯେତେବେଳେ ମହାପ୍ରଭୁ ଧ୍ୟାନ ଥି ବସିଗଲି, ତୁଇ କେନକେ ପଲେଇ ଗଲୁ କେ?
ହଁ, ହଁ। ଦେଖ ତ।
କି କିଏ ଗୁଟେ ଆସିକରି ମୋର୍ କୃଷ୍ଣକେ ନେଇଗଲା କେ?
ନେଇଗଲା କେ?
କି କଂସ କେତେବେଲେ କେନ୍ ଚାଲ କରି କରି ମୋର୍ କୃଷ୍ଣକେ ନେଇଗଲା କେ?
ନେଇଗଲା କେ?
ଏ କିଏ କିଏ ଦେଖିଛ କେ?
ହଁ।
ବୋଲି ମା କାନ୍ଦି ପକଉଛ।
କାନ୍ଦୁଛନ୍।
କେନ୍ତା କାନ୍ଦୁଛ?
ଗୁଟେ ବୋଲି ପିଲା ଛୁଆ ଯଦି ସ୍କୁଲକେ ପାଠ ପଢି ଯାଇଥିବା, 4 ବଜେ ଛୁଟି ହେସି, ମା ବାଡ଼ ମୁହଁକେ ପଲେଇ ଥିସନ୍ ମା ମାନେ ଦେଖୁ।
ଡୁଙ୍ଗୁଥିବେ।
ମୋର୍ ପୁଅ ଉତ୍ପାତିନି ବୋଲିକରି। 5 ମିନିଟ୍ ଲେଟ୍ ହେଇଯିବା ବୋଲେ, କାଁ କରୁଛୁ ରେ ବେଟା ବାଟେ ଯେ ଏତ୍କି ବେଲେ ତକ୍ ତୁଇ ନି ଆସି? ବୋଲେ କୃଷ୍ଣ ନାଇଁ ନ ବଲବାର୍ କେ ମା କାନ୍ଦୁଛନ୍।
କେନ୍ତା କାନ୍ଦୁଛ?
କେନ୍ତା କାନ୍ଦୁଛନ୍?
କେନ୍ତା କାନ୍ଦୁଥିବେ ତତେ କହୁଛେ।
ହେ ମତେ କାହିଁ ଛାଡ଼ି ଗଲୁ କେ କୃଷ୍ଣ ରେ? ଇ ପୂଜା କଲା ସମୟାକେ କାହିଁ ଗଲୁ ମୋର୍ କୃଷ୍ଣ ରେ?
ସତେ କାନ୍ଦୁଛୁ କି ମିଛା କାନ୍ଦୁଛୁ, ଦେଖୁନ୍ ଟିକେ ହାତ।
କାଁ ହେଲା?
ତୋର ଆଖି ଲହରୀ ବାହାରଲୁ, ତୁଇ କେନ୍ତା କାନ୍ଦୁଛୁ?
ଇବା ମୋର୍ କେନ୍ ପୁଅ କେନ୍ ଆଡ଼େ ହଜିଛି ଯେ ମୁଇଁ କାନ୍ଦମି, ଦେଖ ରେ ତାକର ବୁଦ୍ଧି।
ଇ ବୁଆ?
ତୁଇ ତ ଯଶୋଦା ମା କେନ୍ତା କାନ୍ଦୁଥିଲେ ବୋଲେ ଏନ୍ତା କାନ୍ଦୁଥିଲେ ବୁଝେ।
ଏ ବାବୁ, ଯଶୋଦା କାନ୍ଦଲେ ଦୁହି ଆଖୁ ଧାର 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 ଲହ ଅନେକ କପଡ଼ା ଭିଜି ଯାଉଥିଲା।
ହଁ।
ହଁ, ହଁ, କଣ?
ହେନ୍ତା ନି କାନ୍ଦବା ନୁହେଁ। ଆଗର ମା ମାନେ କାନ୍ଦୁଥିଲେ।
କେନ୍ତା ଭକୁଆ ଥିଲେ କାନ୍ଦୁଥିଲେ?
ଭକୁଆ ଥିଲେ ଆଗର ମା ମାନେ, ସତ୍ ଲୋକ ଥିଲେ ଯେ ହେନ୍ତା କାନ୍ଦୁଥିଲେ।
ହଁ।
ଆଜକାଲି କାନ୍ଦବୁ ହେନ୍ତା?
କାଁ ହେଲା କି?
ଏନ୍ତା କାନ୍ଦି ବୁଢ଼ୀ ଗୁଟେ ଧୋକା ପାଇଗଲା, ଜାଣିଛୁ କି ନି?
ଇଏ କେନ୍ ବୁଢ଼ୀ ଧୋକା ପାଇଲା?
କେନ୍ତା?
ଖମାରହେନ ବୁଢ଼ୀ କେ।
କେନ୍ତା ଧୋକା ପାଇଲା?
ବୁଢ଼ା ବୁଢ଼ୀ ଦୁଇଟା ଥିଲେ।
ଥିଲେ।
ଛୁଆ ପିଲା କିଛି ନାଇଁ ତାକର ଘରେ। ଅଚାଲ ଅଚାଲ ସମ୍ପତ୍ତି ଘରେ ଅଛି। ଖାଇବାର ଲୋକ କିହେ ନାଇଁ ନ।
ହଁ।
ସବୁଦିନ ଆର ମନୁଷ୍ୟ ଜୀବନଟା ରହବା କେଁ?
ନାଇଁ ରହେ।
ବୁଢ଼ାଟା ଯେତେବେଲେ ମରିଗଲା, ବୁଢ଼ୀ ଏକଲା ଥାଏ ଗୁରୁ।
ହଁ। ହଁ।
ସେ ତଲି ପଡ଼ାର ମା ମାନେ ଗଲା ତ ସୋର ପାଇଲେ ଯେ ସେ ଖମାରହେନ ବୁଢ଼ୀ ବୁଢ଼ା ପରେ ମରିଗଲା ନ।
ହଁ, ହଁ।
ସକଲି ଯାଉଁ ବୋଇଲେ।
ହଁ।
ଧନ୍ୟ ବୁଢ଼ୀଟା ମୁଇଁ ଏ।
ହଁ, ହଁ।
ମୋର୍ ବୁଢ଼ା ଖରାପ ହେଇଛେ।
ହଁ।
ଉଠେଇ ତୁଲି ନେନ ତ ବୁଢ଼ୀ।
ହଁ, ବେଲେ ଆମେ ସେ ସାଙ୍ଗମାନେ ଆଉଁ।
ହଁ, ତମେ ମା ମାନେ ଆସ।
ଆମେ ହଁ, ମା, ଦେଖ, ଏ କକା, ତତେ କକା ବୋଲଛେ, ତତେ ଇହାଦେ କାକି ବୋଲବି।
ହଁ। କାକି ବୋଲବୁ।
ହଁ, ପରିବର୍ତ୍ତନ।
ହଁ, ହଁ।
ଆଗୋ କାକି।
ଓ ବେଟା।
ଯେନ୍ ଆମେ କାର୍ତ୍ତିକ ମାସରେ ସକାଲୁ ଗାଧେଇ ଯାଉଥିଲା।
ହଏ, ହଏ।
ଏବେ ତ ଏଇ 15-17 ଦିନ କେ ଗାଧଲାନ। ଯେ, ସେ ଆମ ସେ ଲସାଗୁ ଗୋ।
ଓ, ସେ ଖମାରନ ବୁଢ଼ୀ।
ହଏ।
ସେ ପୁରା ଖରାପ ହେଇଗଲା।
ହଏ।
ଦେଖ, 3 ଦିନ ହେଲା ବେଟା, ମତେ ନି କହେ ତୁ ନ।
ବେଲେ ଯୋଉ ସକଲିଆ ମା।
ହଏ, କେନ୍ତା କରି ମଲା ମୁହଁ ଦେଖବା ହେଲେ।
ହଏ, ଯୋଉ।
ଯୋଉ, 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 ଟିକେ ଯୋଉ।
ଯା।
ଏ ବେଟା।
ଓ।
ଗୋଟେ କଥା କହ।
କାଣା?
ଗୋଟେ କପିଟା।
ବା, କାଁ ହେଲା? କପଟି କମେଇଛି ଗୋ।
କାଠି ଖଣ୍ଡେ ନି କିଏ?
ହଁ ଯେ ଆମେ ଗଲେ କାଁ କର୍ମା ସେଟା?
କିଏ ଖାଇବା? ମୁଇଁ ଆକେ ମୁଇଁ ନେବି।
ହଁ।
ବଲକି ବନେ ସାମାନ ଗୁଡ଼ା ତ ବୁଝେଇଛି।
ହେନ୍ତା କର୍ମା।
ହଏ।
ବେଲେ ଠିକ୍ ଅଛି, ଦେଖ।
ଜାନବା, କେନ୍ ଜାନବା, କିଏ ଅଛି?
ହଁ, କିଏ ଅଛି ତାହେଲେ? ଚାଲ।
ଆଜି ମା।
ହଁ, ବୁଢ଼ୀଟା କାରଣ ସକଲି ଆଲେନ ବେଲା କାନ୍ଦୁଛି। ମତେ କାହିଁ ଛାଡ଼ି ଗଲ କେ ରଜା ଗୋ? ମୁଇଁ ଏକଲା ହେଇଗଲି କେ ହାତୀ ଗୋ।
ମୁଇଁ କଲେ କଲେ ନଉଛି।
ଏ ଛୁଚାର ମା।
ଏ ଛୁଚାର ମା କାଇଁ ବୋଲଛୁ ରେ?
ବନେଇକରି ଛାଡ଼ି।
ଏ ଛୁଚାର ମା କାଇଁ ବୋଲବୁ?
ଏ ତୁମ ପରବା ବୋଲିକି କହିଲେ କା, ତୋର କୁଲ ନା ରେ ଚିକନି। ଉଜଲ ନି ହୋଇ, କିଛି ନି ନା ବୋଲିକି ଛୁଚାର ମା ବୋଇଲେ ରେ।
ସତ୍ କଥା କହିଲ, କେନ୍ ପିଲାକେ ଛୁଗଲି ଗୁଟେ ଥିତା ବେଲେ ତାର ମୁହଁ ଦେଖି କରି ହେଲେ ମୋର୍ ଜୀବନଟା ରଖି।
ଏ ତୋର ଫଟା କପାଲେ, ଆର୍ ନି କାନ୍ଦା ଦେଖ।
କାଁ କରମି?
ଯେ ତୁଇ ହାତ କେନ ମରବୁ, କାର ସାଙ୍ଗେ କି ଯାଇଛେ କେଁ?
ନି ମରେ।
ଯେନ୍ତା ଏକଲା ଆଇଛୁ, ହେନ୍ତା ଏକଲା ଏକଲା ଯିମା।
ହଁ, କାଁ ହେଲା?
ସାଙ୍ଗେ କିରି ଯିବାର କେ କହୁଛୁ, କାଁ କରବୁ, ସାଙ୍ଗେ ଯାଇଛୁ ତୁ ବୋଲେ କାଁ?
ଆଗୋ କାକି, ଆନ ଗୋ ଯିମା।
ଏ ଦେଖ, ଆମେ ଯାଉଛୁ।
ର, ଚା ଟିକେ ପିଇବ ଯିବ।
ମିର୍କିଆ ଘରେ ଚା ପିଇମୁ ଗାଁରେ।
ହଁ, ମିର୍କିଆ ଘରେ କେ ପିଇବା, ଚାଲ ନା ଗୋ। ଚାଲ।
ଇଏ ଉଠଲା ଦେଖଲା।